ସମସ୍ତେ ଆଜି ସମ୍ପୃକ୍ତ ହୋଇଯାଇଛନ୍ତି। ଏକ ମନ, ଏକ ପ୍ରାଣ, ଏକ ଧ୍ୟାନ ଏବଂ ସମସ୍ତେ ଆଜି କାନ୍ଧରେ କାନ୍ଧ ରଖିକିରି, ଲୟରେ ଲୟ ରଖି, ଛାତିରେ ଛାତି ମିଳାଇକିରି ଆଜି ସେଇ ବିଶ୍ୱ ମୈତ୍ରୀର ଯେଉଁ ପ୍ରାଣବନ୍ତ ଯାତ୍ରାକୁ ଆଜି ସମସ୍ତେ ସମାହିତ କରୁଛନ୍ତି ଆନନ୍ଦତାର ସହିତ। ଘଣ୍ଟ ବାଜୁଛି, ଘଣ୍ଟର ନିନାଦରେ ଆଜି ଦେଖନ୍ତୁ ଆରମ୍ଭ ହେଇଗଲା ଲକ୍ଷ୍ୟା ବନ୍ଦେ ଚକ୍ର ସୁଦର୍ଶନମ। କନ୍ଧରେ ବୋହି ଆଣୁଛନ୍ତି ବନ୍ଦେ ଚକ୍ର ସୁଦର୍ଶନମ ପ୍ରଭୁ ଜଗନ୍ନାଥସ୍ୟ ଦିବ୍ୟାୟୁଧମ। ହେ ପ୍ରଭୁ ଜଗନ୍ନାଥ, ତୁମର ଏଇ ଦିବ୍ୟାୟୁଧ, ତୁମେ ହେଉଛ ଇଚ୍ଛାମୟ ପୁରୁଷ, ତୁମେ ଲୀଳାମୟ ପୁରୁଷ। ତୁମର ଇଚ୍ଛା ଶକ୍ତି ହେଉଛନ୍ତି ମା ସୁଭଦ୍ରା ଏବଂ ତୁମର କ୍ରିୟା ଶକ୍ତି ହେଉଛନ୍ତି ସୁଦର୍ଶନ। ଯେଉଁ ଅସ୍ତ୍ର ବଳରେ ତୁମେ ନାନା ଦୁଷ୍ଟ ନିବାରଣୈକ ନିପୁଣମ ତୁମେ କରିଥିଲ, ହିରଣ୍ୟକଶିପୁର ବଦ୍ଧ କରିକିରି ତୁମର ଯିଏ ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ, ତାଙ୍କୁ ତୁମେ ରକ୍ଷା କରିଥିଲ, ନିର୍ଯାତନାରୁ ରକ୍ଷା କରିଥିଲ, ଦୁଃଖ ଯନ୍ତ୍ରଣାରୁ ତାକୁ ରକ୍ଷା କରିଥିଲ। ଏବଂ ଦ୍ୱାପର ଯୁଗରେ ତୁମେ ସେଇ ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ପରୁଷତାର ଯିଏ ପ୍ରତୀକ ଲଙ୍କାର ଅଧୀଶ୍ୱର ରାବଣକୁ ତୁମେ ବଦ୍ଧ କରିଥିଲ ଏବଂ ତୁମେ ମା ଜାନକୀକୁ ଉଦ୍ଧାରଣ କରି ସତ୍ୟ ଏବଂ ନ୍ୟାୟକୁ ପ୍ରତିଷ୍ଠା କରିଥିଲ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଜାନୁରଞ୍ଜକ ରାମଚନ୍ଦ୍ରଙ୍କ ଭାବରେ। ଏବଂ ତୁମେ ଦ୍ୱାପର ଯୁଗରେ ସେହି ନିର୍ଦ୍ଦୟ କଂସକୁ ତୁମେ ହତ୍ୟା କରି ଏବଂ ତୁମେ ଦେବକୀଙ୍କର ପ୍ରାଣ ରକ୍ଷା କରିଥିଲ। ଏବଂ ସେହି କନ୍ୟା ଯିଏକି ବିଜୁଳି କନ୍ୟା ଭାବରେ ଯାଇଥିଲା, ଆଜି ତୁମେ ତାଙ୍କୁ ଭଗିନୀ ଭାବରେ ରଖି ସେ ଆଜି ସୁଭଦ୍ରା ଭାବରେ ଶୋଭା ପାଉଛନ୍ତି। ଇଏ ହେଉଛନ୍ତି ସେହି, ତୁମେ ଏଇ ଅସ୍ତ୍ରକୁ ପ୍ରୟୋଗ କରିଥିଲ, ଏଇ ହେଉଛି ତୁମର ଅସ୍ତ୍ର। ଯିଏ ନୀଳଚକ୍ର ରହିଛନ୍ତି, ସେହି ନୀଳଚକ୍ରର ପ୍ରତୀକ ସ୍ୱରୂପ ଆଜି ହେଉଛନ୍ତି ସ୍ତମ୍ଭାକାର। ତୁମେ ଚକ୍ର ଧାରଣ କରିଥାଅ, ଏଇ ଚକ୍ରର ଇଏ ହେଉଛି ଏକ ଆସୁଛନ୍ତି ଦେଖନ୍ତୁ ତାଙ୍କର ଯେଉଁ ମାଳଚୂଳ, ତାଙ୍କର ଯେଉଁ ଟୋପର ଲାଗିବା କଥା। ଆମେ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଯେଉଁ ମସ୍ତକରେ ଟାହିଆ ଲାଗିଥାଏ, ଯାହା ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠରୁ ଆସିଥାଏ, କିନ୍ତୁ ଇଏ ଲାଗିବ ଯେହେତୁ ଚାରମାଳ ଉପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଠି ଠିଆ ହେଇକିରି ଆମର ଚାମର ସେବା କରୁଛନ୍ତି। ଛତ୍ରମ ଚାମରୟୋ ଯୁଗମ ବ୍ୟଜନକମ ଚାଦର୍ଶକମ ନିର୍ମଳମ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତମ ଚ ନୃତ୍ୟମ ତଥା ସାଷ୍ଟାଙ୍ଗମ ପ୍ରଣତି ସ୍ତୁତିର୍ବହୁବିଧା ଏତତ୍ ସମସ୍ତଂ ମୟା। ବଡ଼ ଦାଣ୍ଡରେ ପବିତ୍ର ପ୍ରାଣବନ୍ତ ବଡ଼ ଦାଣ୍ଡରେ ଭକ୍ତମାନେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଆଜି ଦେଖନ୍ତୁ ଟୋପର ଲାଗୁଛନ୍ତି, ଏଇ ଯେଉଁ ଲାଗୁଛନ୍ତି କେତେ ସୁନ୍ଦର ଭାବରେ ତିଆରି ହେଇଛି। ଏଠି ଦେଖୁଛନ୍ତି ତୁଳସୀର ମାଳ ରହିଛି, ତୁଳସୀ ରହିଛି, ଦୟଣା ରହିଛନ୍ତି, ଫୁଲ ରହିଛନ୍ତି, ଧଳା ଫୁଲ ରହିଛନ୍ତି, ଉପରେ ରହିଛନ୍ତି ଦୁର୍ବା, କି ସୁନ୍ଦର ଦିଶୁଛନ୍ତି। ଶସ୍ୟ ଶ୍ୟାମଳା ଧରିତ୍ରୀର ପ୍ରତୀକ ସ୍ୱରୂପ, ସମସ୍ତ ଶସ୍ୟ ଶ୍ୟାମଳା ଧରିତ୍ରୀର ଯାହା ହେଉଛି ନିର୍ଯାସ, ଯାହା ହେଉଛି ତାଙ୍କର ଆନନ୍ଦର ପ୍ରତୀକ, ସର୍ବଂସହା ଧରିତ୍ରୀର, ତାହା ଆଜି ମୁଣ୍ଡରେ ବସୁଛନ୍ତି। ଯେଉଁ ଦୁବ ଘାସକୁ ଆମେ ପାଦରେ ଦେଇଦେଉ, ପାଦରେ ଦଳିତ କରିଦେଉ, ଆଜି ଭଗବାନ କହୁଛନ୍ତି ପାଦ ଦଳନୀୟ କୌଣସି ବସ୍ତୁ ଏ ସଂସାରରେ ନାହିଁ। ଯାହାକୁ ପାଦରେ ତୁମେ ଦଳିପାର, ତାକୁ ମଧ୍ୟ ତୁମେ ମସ୍ତକରେ ଧାରଣ କରିବାର ଶିକ୍ଷା କର। ଯେଉଁ ଧୂଳିକୁ ତୁମେ ପାଦରେ ଦଳୁଛ, ବଡ଼ ଦାଣ୍ଡକୁ ଆସ, ସେଇ ଧୂଳି ଆଉ ଧୂଳି ନୁହେଁ, ସିଏ ହେଉଛି ମସ୍ତକର ଚନ୍ଦନ। ଆଜି ଚୈତନ୍ୟ ମଧ୍ୟ ପ୍ରାର୍ଥନା କରିଥିଲେ, ପ୍ରଭୁ ମତେ ତୁମେରେ ତବ ଚରଣ ପଙ୍କଜର, ତୁମେ ତୁମର ପାଦ ପଦ୍ମର ଧୂଳି ଭାବରେ ମତେ କରିଦିଅ। କୈଙ୍କର୍ଯ୍ୟ ଭକ୍ତିର ସର୍ବଶ୍ରେଷ୍ଠ ନିଦର୍ଶନ ହେଉଛନ୍ତି। କୈଙ୍କର୍ଯ୍ୟ ଏବଂ ଯେଉଁ କୀର୍ତ୍ତନ ଭକ୍ତିର ସର୍ବଶ୍ରେଷ୍ଠ ନିଦର୍ଶନ ଆଚାର୍ଯ୍ୟ ଚୈତନ୍ୟ କହିଥିଲେ, I Nanda Tanuja, I Nanda Tanuja କିଙ୍କରମ ବିଷମେ ମାମ ପତିତମ ଭବାମ୍ବୁଧୌ। ତୁମର ତବ ପାଦ ପଙ୍କଜ ସ୍ଥିତ ଧୂଳିରିବ ଧୂଳି ଭଳି ମତେ ତୁମେ ବିଚିନ୍ତୟ। ଆସୁଛନ୍ତି ସେଇ ଲକ୍ଷାଦିତ୍ୟ ସମପ୍ରଭମ ତ୍ରିଜଗତାମ ଶକ୍ତି ସ୍ୱରୂପମ ନାନା ଦୁଷ୍ଟ ନିବାରଣୈକ ନିପୁଣମ। ବିଭିନ୍ନ ପ୍ରକାରର ଅତ୍ୟାଚାରୀ, ଭ୍ରଷ୍ଟାଚାରୀ, ଦୁଷ୍ଟ ଅସାଧୁମାନଙ୍କୁ ବିନାଶ କରିବା ପାଇଁ ଭଗବାନ ସଚେତନ କରେଇ ଦେଉଛନ୍ତି। ମୁଁ ଆସିଛି ସେଥିପାଇଁ, ମୋର ଆବିର୍ଭାବ ହେଇଥାଏ ସନ୍ଥ ଜନ ପରିତ୍ରାଣ, ଦୁଷ୍ଟ ଜନ ବିନାଶ, ଦୁଷ୍ଟ ଜନକୁ, ଦୁଷ୍ଟ ପ୍ରକୃତିକୁ ବିନାଶ କରିବା ପାଇଁ, ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ପରୁଷତାକୁ ବିନାଶ କରିବା ପାଇଁ, ମଦ, ମୋହ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ବିନାଶ କରିବା ପାଇଁ ଯିଏ ହେଉଛି ସବୁଠାରୁ ବଡ଼ ଶକ୍ତି।
ଯିଏକି ମଣିଷର ଅହଙ୍କାର, ଅହମିକା, ଦମ୍ଭକୁ ବଢ଼େଇ ଦେଇଥାଏ। ଧୀରେ ଧୀରେ ଆସୁଛନ୍ତି, ଯାଉଛନ୍ତି। ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ। କୋଟି ସୂର୍ଯ୍ୟ, ଲକ୍ଷ ସୂର୍ଯ୍ୟ ନୁହେଁ, କୋଟି କୋଟି ସୂର୍ଯ୍ୟ। ଏ ଗ୍ରହମଣ୍ଡଳରେ, ଏ ଅନନ୍ତ ଆକାଶରେ ଯଦି କୋଟି ସୂର୍ଯ୍ୟ ଏକ ଗୋଟିଏ ସମୟରେ ଆବିର୍ଭୂତ ହେଇଯାଆନ୍ତି, ଉଦିତ ହେଇଯାଆନ୍ତି, ତାହେଲେ ସେଇ କୋଟି ସୂର୍ଯ୍ୟର ଯାହା ତେଜ, ଏକୀଭୂତ ତେଜ, ସେଇ ଏକୀଭୂତ ତେଜର ପ୍ରତୀକ ସ୍ତମ୍ଭାକାର। ଭଗବାନଙ୍କର ଭକ୍ତିରେ ସେ ଆଜି ସ୍ତମ୍ଭାକାର ହେଇଯାଇଛନ୍ତି, ସେ ଆଜି ଭାବପ୍ରବଣ ହେଇଯାଇଛନ୍ତି। ନୀଳଚକ୍ର ଆଜି, ଅଷ୍ଟଧାତୁ ସମ୍ବଳିତ ନୀଳଚକ୍ର ଆଜି ଏକ କାଷ୍ଠଖଣ୍ଡ, ଏକ ଦାରୁ ବିଗ୍ରହରେ ପରିଣତ ହେଇଯାଇଛନ୍ତି। ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ, ସେ ସମସ୍ତ ଦୁଃଖକୁ ଖଣ୍ଡନ କରିବା ଫଳରେ ଏବଂ ଅଖଣ୍ଡ ଆନନ୍ଦ ପ୍ରଦାନ ପାଇଁ ଆଜି ସେ ଅଖଣ୍ଡ, ଅସୀମ, ଅଚିନ୍ତନୀୟ, ଅବର୍ଣ୍ଣନୀୟ ସେଇ ଯେଉଁ ଭୂମାନନ୍ଦ ପ୍ରଦାନ କରିବା ପାଇଁ ଆଜି ଧରାଧାମରେ ଆବିର୍ଭାବ ହେଇଛନ୍ତି। ସେ ତ ଜନ୍ମ ହୁଅନ୍ତିନି, ତାଙ୍କର ଜନ୍ମ ନାହିଁ। ନ ଅନ୍ତମ ନ ମଧ୍ୟମ ନ ପୁନସ୍ତବାଦି, ତୁମର ଅନ୍ତ ନାହିଁ, ଆଦି ନାହିଁ, ମଧ୍ୟ ନାହିଁ, କିନ୍ତୁ ତଥାପି ସେ ପ୍ରାଦୁର୍ଭୂତ ହେଇଥାନ୍ତି କେବଳ ମାୟାଧର ମାୟା ରଚନା କରିବା ପାଇଁ, ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ। ବିସ୍ମୟ ବିସ୍ମୟ ଭାବରେ, ବିସ୍ମିତ ଭାବରେ ପଶୁଛନ୍ତି। ଦେଖୁଛନ୍ତି କି ସୁନ୍ଦର ଭାବରେ ସିଂହଦ୍ୱାର ସୁସଜ୍ଜିତ ହେଇକିରି ଦ୍ୱାର ଉନ୍ମୁକ୍ତ ହେଇଯାଇଛନ୍ତି। ଆସ, ସମସ୍ତ ଶକ୍ତି ଆଜି ନୀଳାଦ୍ରି ବିଜେ ପୂର୍ବରୁ ରତ୍ନ ସିଂହାସନ ଏବଂ ମନ୍ଦିରର ପ୍ରାଙ୍ଗଣରେ ଏ ସମସ୍ତ ଶକ୍ତି ସ୍ୱରୂପମ ପରମ ସମସ୍ତ ତେଜ, ବୀର୍ଯ୍ୟ, ଉର୍ଜାରେ ଆଜି ପରିପୂର୍ଣ୍ଣ ହେଇଯାଉ ଏଇ ଯେଉଁ ଶ୍ରୀମନ୍ଦିରର ଅଭ୍ୟନ୍ତର ଏବଂ ଶ୍ରୀମନ୍ଦିରର ପରିସର।